ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ମୁକ୍ତିର ଅର୍ଥ ବାସ୍ତବିକତାକୁ ଜୀଇବା, ତାହାର ବ୍ୟାଖ୍ୟା କରିବା ନୁହେଁ। ମୁଁ ଓଡ଼ିଶାରୁ ପ୍ରମୋଦ ସିଂ। ମୋର ବର୍ତ୍ତମାନର ସ୍ଥିତି ଦୈବିକ ଅନୁଗ୍ରହର ଏକ ସୁନ୍ଦର ଚମତ୍କାର ବୋଲି କହିପାରିବା। ଏବେ ସବୁକିଛି ଆପେ ଆପେ ଘଟୁଛି। ଆନ୍ତରିକ ବାର୍ତ୍ତାଳାପ ବନ୍ଦ ହେବା ସହିତ ହୃଦୟରେ ଏକ ଗଭୀର ନିଶବ୍ଦତା ଭରିଯାଇଛି। ଏହି ନିଶବ୍ଦତା, ଉର୍ଜାର ସ୍ଥିରତା ସଦା ସର୍ବଦା ମୋ ଭିତରେ ଶକ୍ତିର ସଞ୍ଚାର କରାଉଅଛି ଏବଂ ସବୁ ପରିସ୍ଥିତିକୁ ସମ୍ଭାଳିବା ପାଇଁ ସାହାଯ୍ୟ କରୁଛି। ସମସ୍ତ ଦୃଶ୍ୟ ମୋ ପାଇଁ ଏବେ ଆନନ୍ଦମୟ। ଯାତ୍ରା ସମୟରେ ବସ୍ର ଝରକା ପାଖ ସିଟ୍ରୁ ବୃକ୍ଷଲତାକୁ ଦେଖିବା ବହୁତ ଉପଭୋଗ୍ୟ। ଏକ ଶାନ୍ତ ଓ ଆନନ୍ଦର ସ୍ଥିତିକୁ ମୁଁ ସବୁବେଳେ ଅନୁଭବ କରୁଛି। ଦେଖିବା ହିଁ ସବୁକିଛି ଏବଂ ଏହା ମଧ୍ୟ ସମସ୍ତ ଆନନ୍ଦର ମୂଳ ଉତ୍ସ। ଏବେ ମୋର 3.5 ବର୍ଷର କୁନି ଝିଅକୁ ଦେଖିବା ମୋ ପାଇଁ ଏକ ଅଦ୍ଭୁତ ଅନୁଭବ। କ୍ରୋଧକୁ ସାକ୍ଷୀ ଭାବରେ ଦେଖିବାର ପ୍ରକ୍ରିୟା ଏବେ ଏକ ସ୍ୱୟଂଚାଳିତ ଏବଂ କ୍ଷଣସ୍ଥାୟୀ। ଶ୍ରୀ ଆମ୍ମା ଭଗବାନଙ୍କ ସହିତ ସମ୍ପର୍କ ଏବେ ଅବିଚ୍ଛେଦ୍ୟ। ଏହା ଏକ କମ୍ପ୍ୟୁଟର ବ୍ୟବସ୍ଥା ଭଳି, ଯାହା କୌଣସି ବି ସମୟରେ ପୁନଃ ଚାଳିତ କରିହେବ। ଏହା ଶ୍ରୀ ପରମଜ୍ୟୋତି ମୋ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିବାର ପରିଣାମ ଅଟେ। ମୋତେ ଏହି ସୁନ୍ଦର ଅନୁଗ୍ରହର ସ୍ଥିତି ପ୍ରଦାନ କରିଥିବାରୁ ଶ୍ରୀ ପରମଜ୍ୟୋତିଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି। ମୁଁ ସଦାସର୍ବଦା ଶ୍ରୀ ପରମଜ୍ୟୋତି ଆମ୍ମା ଭଗବାନଙ୍କ ଚରଣ କମଳରେ ଆଶ୍ରିତ।